ଉଦଯାପିତ ହେଲା ଶିଶୁ ମହୋତ୍ସବ ସୁରଭି। 14 ନଭେମ୍ବରରୁ ଆରମ୍ଭ ହୋଇଥିବା ଶିଶୁ ମହୋତ୍ସବ ସୁରଭିର ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଶିକ୍ଷା ପୁରସ୍କାର ଯୋଜନାର ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟକ୍ରମରେ ଶିକ୍ଷାର ଉତ୍କର୍ଷ ଲାଭ କରୁଥିବା ଛାତ୍ରଛାତ୍ରୀ, ସ୍କୁଲ, ଶିକ୍ଷାନୁଷ୍ଠାନ ଓ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ସରପଞ୍ଚ, ସ୍କୁଲ ପରିଚାଳନା କମିଟି ତଥା ପୁରାତନ ଛାତ୍ରମାନଙ୍କୁ ସେମାନଙ୍କ ଅବଦାନ ପାଇଁ ବର୍ଷକୁ 100 କୋଟି ଟଙ୍କାର ପୁରସ୍କାର ପ୍ରଦାନ କରାଯିବ। ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଏହି ପୁରସ୍କାର ଦିଆଯିବ। 50,000 ଛାତ୍ରଛାତ୍ରୀ, 1500 ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲ ପରିଚାଳନା କମିଟି, ସରପଞ୍ଚ, ପୁରାତନ ଛାତ୍ରମାନଙ୍କୁ ଏହି ପୁରସ୍କାର ରାଶି ଦିଆଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ପାଇଁ ଡିଜି ଲକର ବ୍ୟବସ୍ଥାର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଭର୍ଚୁଆଲ ଲକରରେ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ଅନ୍ୟାନ୍ୟ ଡକୁମେଣ୍ଟ ସୁରକ୍ଷିତ ରହିପାରିବ। ତା ସହିତ ସୁବିଧାରେ ଉପଲବ୍ଧ ମଧ୍ୟ ହେବ। ଏଥିରେ ଚୋରି ବା ହଜିବାର କୌଣସି ସମ୍ଭାବନା ନାହିଁ। ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଷୟରେ ପରାମର୍ଶ ଦେଇଥିଲେ। ପ୍ରଥମଟି ହେଉଛି ସମୟର ଆହ୍ୱାନ, ଦ୍ୱିତୀୟରେ ପରିବର୍ତ୍ତନ ଅବଶ୍ୟମ୍ଭାବୀ ଏବଂ ତୃତୀୟରେ ପିଲାମାନଙ୍କୁ ଦାୟିତ୍ୱବୋଧତା ସମ୍ପର୍କରେ ବୁଝାଇ କହିଥିଲେ।
ଅତିଥିଗଣ ଏବଂ ପିଲାମାନେ।
ବ୍ରଡଲି ସ୍ପିକିଂ, ଆମର ଦୁଇଟା କ୍ୟାଟେଗୋରୀ ଏଥିରେ ରହିବ। ଗୋଟେ ହେଲା ଆମର ଇଣ୍ଡିଭିଜୁଆଲ ଆୱାର୍ଡ ଆଣ୍ଡ ସେକେଣ୍ଡ ହେଲା ଇନଷ୍ଟିଟ୍ୟୁସନାଲ ଆୱାର୍ଡ। ଇଣ୍ଡିଭିଜୁଆଲ ଆୱାର୍ଡସରେ ଆୱାର୍ଡ ଆମେ ଦିଆଯିବ ଆମର ଟିଚର ମାନେ, ଆମର HM, head mistress or head master ମାନେ ଏବଂ ଆମର ପିଲାମାନଙ୍କ ପାଇଁ।
ତ ଏ ବର୍ଷ 2 ବର୍ଷ ପରେ ହେବା ପାଇଁ ପିଲାଙ୍କ ମଧ୍ୟରେ ଅଭୂତପୂର୍ବ ଉତ୍ସାହ ଅଛି। ଆମେ ସେଟା ଡିଷ୍ଟ୍ରିକ୍ଟରେ ମଧ୍ୟ ଦେଖୁଥିଲୁ, ଆଜି ମଧ୍ୟ ଷ୍ଟେଟ୍ ଲେଭେଲରେ ଆମେ ଦେଖୁଛୁ କି ଆମର 3000ରୁ 500 ଅଧିକ ଆମର ଷ୍ଟୁଡେଣ୍ଟ ଏବଂ ଟିଚର ମାନେ ଆସିଛନ୍ତି, ପାର୍ଟିସିପେଟ୍ କରିଛନ୍ତି, ବହୁତ ଏନ୍ଜୟ ମଧ୍ୟ କରିଛନ୍ତି। ତାଙ୍କ ପାଇଁ ଆମର 24ଟା କର୍ମଶାଳା ଅନୁଷ୍ଠିତ ହୋଇଥିଲା, ସେଥିରେ ସେମାନେ ପାର୍ଟିସିପେଟ୍ କଲେ। ତା ସହିତ ଆମର ଡ୍ୟାନ୍ସ ଏବଂ ଅଦର କଲଚରାଲ ପ୍ରୋଗ୍ରାମ ମଧ୍ୟ ହେଇଥିଲା ଆଉ ବିଭିନ୍ନ ଜିଲ୍ଲାମାନେ ତାଙ୍କର ଫାର୍ଷ୍ଟ, ସେକେଣ୍ଡ, ଥର୍ଡ ପ୍ରାଇଜ୍ ମଧ୍ୟ ନେଇକି ଯାଇଛନ୍ତି।
ଆଶା ତ ରହିଛି, କାରଣ ସମୟ ହିଁ ସବୁ କିଛି। ସମୟ ଅନୁସାରେ ଆମେ ଗଲେ ସବୁ କାମ ସଫଳ ହେଇପାରିବ।
ସମାଜ ପାଇଁ କିଛି କରିବି, ସେଇଥିପାଇଁ ମୁଁ ଆମ ସ୍କୁଲ ତରଫରୁ CWSNରେ ଡ୍ରଇଂ କମ୍ପିଟିସନରେ ଭାଗ ନେଇଥିଲି। ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଓ ଅଭିନନ୍ଦନ ଜଣାଇବି।